ଟାଣିନେଲା ଚୋରାବାଲି। ସାମ୍ନାକୁ ଆସିଛି ତାଲସାରୀ ବେଳାଭୂମି ସୁଟିଂ ସେଟ୍ର ସତ। ଅଭିନେତା ରାହୁଲଙ୍କୁ ଟାଣି ନେଇଥିଲା ସମୁଦ୍ରର ଚୋରାବାଲି, ଯେଉଁଥିରେ ତାଙ୍କର ଜୀବନ ଚାଲିଯାଇଛି। ଆଉ ଯେଉଁ ସ୍ଥାନରେ ସୁଟିଂ ହେଉଥିଲା, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଠି କୌଣସି ଅନୁମତି ନଥିଲା ବା ନିଷିଦ୍ଧାଞ୍ଚଳ ଥିଲା। ସୁଟିଂ ପାଇଁ ଓଡ଼ିଶା ପ୍ରଶାସନର ଅନୁମତି ମଧ୍ୟ ନିଆଯାଇଥିଲା। ଭୋଲେ ବାବା ପାର କରେଗା ସିରିଏଲର ସୁଟିଂ ହେଉଥିଲା। ସମୁଦ୍ରରେ ଆଣ୍ଠୁଏ ପାଣିରେ ହିରୋ ହିରୋଇନ୍ ଡ୍ୟାନ୍ସ କରୁଥିଲେ ଆଉ ଡ୍ୟାନ୍ସ କରିବା ବେଳେ ରାହୁଲ ଶ୍ୱେତାଙ୍କର ଗୋଡ଼ ଖସି ଯାଇଥିଲା। ଅଭିନେତ୍ରୀ ଶ୍ୱେତାଙ୍କୁ ଉଦ୍ଧାର କରିଥିଲେ ସୁଟିଂ ସେଟ୍ର କର୍ମଚାରୀ, କିନ୍ତୁ ଅଭିନେତା ରାହୁଲଙ୍କୁ ଉଦ୍ଧାର କରିବା ବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ସେତେବେଳକୁ ରାହୁଲ ସମୁଦ୍ରର ଲୁଣି ପାଣି ପିଇ ସାରିଥିଲେ ଏବଂ ଦୀଘା ହସ୍ପିଟାଲରେ ରାହୁଲଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି ଫୁସଫୁସ ଫୁଲିଯାଇ ମୃତ୍ୟୁ। ସମୁଦ୍ରର ଲୁଣି ପାଣି ପିଇ ଦେଇଥିବାରୁ ଫୁସଫୁସ ଫୁଲି ଯାଇଥିଲା। ବିନା ଅନୁମତିରେ କିଭଳି ନିଷିଦ୍ଧାଞ୍ଚଳରେ ଚାଲିଥିଲା ସୁଟିଂ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରସଞ୍ଜିତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଇଏ ଅଭିନେତାଙ୍କର ମୃତ୍ୟୁ ପଛର ସତ ସାମ୍ନାକୁ ଆସିଛି। ପ୍ରଥମେ ତ ତାହା ହେଉଛି ଗୋଟେ ନିଷିଦ୍ଧାଞ୍ଚଳ, କାହାକୁ ଅନୁମତି ନଥିଲା, ବିନା ଅନୁମତିରେ କିଭଳି ନିଷିଦ୍ଧାଞ୍ଚଳରେ ସୁଟିଂ କରାଯାଉଥିଲା? ତା ପୁଣି ଓଡ଼ିଶା ପ୍ରଶାସନ ଅନୁମତି ନିଆଯାଇନଥିଲା, ବିନା ଅନୁମତିରେ କେମିତି କରାଯାଉଥିଲା ସୁଟିଂ? ଏବଂ ବଙ୍ଗୀୟ ଅଭିନେତା ରାହୁଲଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ଏ ପ୍ରଶ୍ନ ମଧ୍ୟ ଉଠୁଛି ପ୍ରସଞ୍ଜିତ।
ହଁ, ନିଶ୍ଚୟ ଭାବରେ ଆପଣ ଯଦି ଦେଖିବେ, ଗତ କାଲି ଏବଂ ତା ପୂର୍ବ ଦିନ 2 ଦିନ ଧରିକି ସେ ଅଞ୍ଚଳରେ ଚାଲିଥିଲା ଏବଂ ଅଞ୍ଚଳରେ ଏଭଳି ସୁଟିଂ ଚାଲିଥିଲା। ନା ଥିଲା ପ୍ରଶାସନ ପାଖରେ ଖବର, ନା ଥିଲା ପୋଲିସ ପାଖରେ ଖବର। ତ ଆକୁ ନେଇକି ଆମେ କହିପାରିବା, ଯେତେବେଳେ ସ୍ଥାନୀୟ ଲୋକମାନେ ବା ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ଆମେ କହିପାରିବା ଯେତେବେଳେ ହଠାତ୍ ଜୁଆର ମଧ୍ୟ ଆସିଲା, ସେତେବେଳେ ସେମାନେ ଯୋଉ କର୍ମଚାରୀ ମାନେ ରହିଥିଲେ, ସୁଟିଂ କରୁଥିଲେ, ତାଙ୍କୁ ସତର୍କ କରାଇଥିଲେ ଯେ ଆଗକୁ ଜୁଆର ଆସିବ, ଆପଣମାନେ ସତର୍କ ହୋଇଯାଆନ୍ତୁ। କିନ୍ତୁ ବଡ କଥା ହେଉଛି, ଆଗକୁ ନେଇକି ଯୋଉ କର୍ମଚାରୀ ମାନେ ବା ଯୋଉ ସୁଟିଂ କର୍ମଚାରୀ ଟିମ୍ ଥିଲେ, ସେମାନେ କଥାକୁ ଖାମଖିଆଲି ଭାବେ ନେଇଥିଲେ, ଯାହାକୁ ନେଇକି ଆମେ କହିପାରିବା ପାଖାପାଖି 4:30ରୁ 5ଟା ସମୟରେ ଯେତେବେଳେ ସୁଟିଂ ସମୟରେ ହଠାତ୍ ଜୁଆର ପାଣି ଆସିଯାଇଥିଲା, ସେ ସମୟରେ ହିଁ ଅଭିନେତା ଏବଂ ଅଭିନେତ୍ରୀ ପାଣି ଭିତରେ ଫସି ଯାଇଥିଲେ। ଏବଂ ଯୋଉ କଥା ପୂର୍ବରୁ ମଧ୍ୟ ଆଲୋଚନା ହଉଥିଲା କି ଅଭିନେତା ଜଣକ ବୋଟରୁ ଖସି ପଡିଥିଲେ, ପ୍ରକୃତରେ ବୋଟରୁ ସେ ଖସି ନଥିଲେ। ଯେହେତୁ ହଠାତ୍ ଜୁଆର ଆସିଥିଲା, ତାଙ୍କ ଗୋଡ ବାଲି ମଝିରେ ଏକ ଗାତରେ ହିଁ ଫସି ଯାଇଥିଲା, ଯାହା ଫଳରେ ସିଏ ପାଣି ମଧ୍ୟରେ ହିଁ ପଡି ଯାଇଥିଲେ ଉଭୟ। ଯାହା ଫଳରେ ଅଭିନେତା ଜଣକୁ ଆମେ କହିପାରିବା ଅନେକ ସମୁଦ୍ର ପାଣିର ପାଣି ପିଇ ଯାଇଥିଲେ। ତ ତୁରନ୍ତ ସେ ଅଞ୍ଚଳରେ ଯୋଉ ବୋଟର କର୍ମଚାରୀ ବା ମତ୍ସ୍ୟଜୀବୀ ମାନେ ରହିଥିଲେ, ଅନ୍ୟ ଏକ ବୋଟକୁ ଆଣିକି ସେ ତାଙ୍କୁ ରେସ୍କ୍ୟୁ କରିଥିଲେ। ଯାହାଫଳରେ ସେ ପାଣି ପିଇଯିବା ଫଳରେ ଆମେ କହିପାରିବା ପେଟକୁ ଚିପିକି ସେ ଅନେକ ମାତ୍ରାରେ ଅଭିନେତାଙ୍କର ପାଣି ମଧ୍ୟ ବାହାର କରିଥିଲେ ଏବଂ କିଛି ସମୟ ପାଇଁ ଅଭିନେତା ଜଣକ ଟିକେ ସୁସ୍ଥ ଆରାମ କରିଥିଲେ। କିନ୍ତୁ ତୁରନ୍ତ ସଙ୍ଗେ ସଙ୍ଗେ ତାଙ୍କୁ 108ରେ ଯୋଉ ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସ ଯୋଗେ ଦୀଘା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଯେତେବେଳେ ବି ଅଭିନେତା ଜଣକ ଆମ୍ବୁଲାନ୍ସରେ ଆମେ କହିପାରିବା ସ୍ଥାନାନ୍ତରିତ ହେଉଥିଲେ, ସେତେବେଳେ ସେ କଥାବାର୍ତ୍ତା କରୁଥିଲେ ଅଳ୍ପ ଅଳ୍ପ ଏବଂ ଟିକେ ଅସୁସ୍ଥ ଲାଗୁଛି ବୋଲି ମଧ୍ୟ କହୁଥିଲେ। କିନ୍ତୁ ଯଦି ଦେଖିବେ, ଯାହା ସୂଚନା ମିଳିଛି ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ, ଯେତେବେଳେ ସେ ରାସ୍ତାରେ ଆମ୍ବୁଲାନ୍ସରେ ଗଲେ ମେଡିକାଲକୁ, ମେଡିକାଲରେ ହିଁ ଡାକ୍ତର ତାଙ୍କୁ ଡେଥ୍ ଘୋଷଣା କରିଥିଲେ। ତ ଆକୁ ନେଇକି ଆମେ କହିପାରିବା ପଶ୍ଚିମବଙ୍ଗର ଯୋଉ ଦୀଘା ମେରାଇନ ଥାନା ରହିଛି, ସେଠାରେ ପୁଲିସ ଏକ ୟୁଟି କେସ୍ ମଧ୍ୟ ରୁଜୁ କରିଛି ଏବଂ ଘଟଣାକୁ ନେଇକି ଅଧିକ ତଦନ୍ତ
ଅଭିଯୋଗ ମଧ୍ୟ ହେଉଛି ସୁଟିଂ ପୂର୍ବରୁ ପ୍ରଶାସନ ପକ୍ଷରୁ କୌଣସି ପରମିଶନ ନ ନିଆଯିବା, ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା, ଯେଉଁଥିପାଇଁ ଏଭଳି ଦେଖିବାକୁ ଗୋଟେ ଅଘଟଣ ଘଟିଯାଇଛି। ଏବଂ ରାହୁଲ ମଧ୍ୟ ଉଦ୍ଧାର କରାଯିବା ବେଳେ କଥାବାର୍ତ୍ତା ହେଉଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ଏଭଳି ଘଟଣାକୁ ନେଇ ବର୍ତ୍ତମାନ ଦେଖିବା କି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ପ୍ରସଞ୍ଜିତ ଏ ଖବର ଉପରେ ନଜର ରଖିଥାନ୍ତୁ। ତ ଏଭଳି ଖବରକୁ ନେଇକି ବର୍ତ୍ତମାନ ସାରା ରାଜ୍ୟ କାହିଁକି ସବୁଠି ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଏଭଳି ଯେଉଁ ଅଘଟଣ ଘଟିଛି ଦାୟୀ କିଏ? ଟିକିଏ ଅବହେଳାରୁ ଏତେ ବଡ଼ ଅଘଟଣ ଘଟିଗଲା। ସୁଟିଂ ବେଳେ ପ୍ରଡକ୍ସନ ହାଉସ୍ ପକ୍ଷରୁ କିଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇନଥିଲା, ତାହା ମଧ୍ୟ ଦର୍ଶକ ବନ୍ଧୁ ବର୍ତ୍ତମାନ ପ୍ରଶ୍ନ ଘେରକୁ ଆସିଛି।